ଭାରତ ପୁରୁଷ ହକି ଦଳର କାଲି ଐତିହାସିକ ବିଜୟ ପରେ ଆଜି ମହିଳାମାନେ ବି କିଛି ପଛରେ ପଡ଼ିନାହାନ୍ତି। ସେମାନେ ଆଜି ୱାର୍ଲଡ ନମ୍ବର 2 ଅଷ୍ଟ୍ରେଲିଆକୁ 1-0 ଗୋଲରେ ପରାସ୍ତ କରି ସେମିଫାଇନାଲରେ ପ୍ରବେଶ କରିଛନ୍ତି। ଏଇଟା ମହିଳାମାନଙ୍କର ତୃତୀୟ ଅଲିମ୍ପିକ୍ସ ଥିଲା। ଆଉ 1980 ଆଉ 2016 ପରେ ପ୍ରଥମ ଥର ପାଇଁ ସେମାନେ କ୍ୱାର୍ଟର ଫାଇନାଲ କ୍ୱାଲିଫାଏ କଲେ ଆଉ ପ୍ରଥମ ଥର ପାଇଁ ସେମିଫାଇନାଲ ମଧ୍ୟ କ୍ୱାଲିଫାଏ କଲେ, ଯାହାକି କିଛି ବି ଛୋଟ କଥା ନୁହେଁ। ଏଇଟା ମେ ବି ସେମାନେ ନିଜେ ବି ବିଶ୍ୱାସ କରିନଥିବେ କି ଆମେ ସେମିଫାଇନାଲ ଯିବୁ ନାହିଁ। ବହୁତ ଯେଉଁମାନେ ହକି ପ୍ରେମୀ, ଯେଉଁମାନେ ହକିକୁ ବହୁତ କ୍ଲୋଜଲି ଫଲୋ କରନ୍ତି, ସେମାନେ ଜାଣିଛନ୍ତି ଇଣ୍ଡିଆ ୱାର୍ଲଡ ନମ୍ବର 9 ଆଉ ଅଷ୍ଟ୍ରେଲିଆ ୱାର୍ଲଡ ନମ୍ବର 2। ତ ସେମାନଙ୍କ ଭିତରେ ଅନ୍ତର୍ପାତର ଫରକ ପୁରା। ଏବଂ ଅଷ୍ଟ୍ରେଲିଆ ଟୁର୍ଣ୍ଣାମେଣ୍ଟ ସାରା ମାତ୍ର ଗୋଟିଏ ଗୋଲ୍ ଖାଇଥିଲା ଆଉ ଆଜି ଇଣ୍ଡିଆ ଟୁର୍ଣ୍ଣାମେଣ୍ଟ ଯାକ ବହୁତ ସାରା ଗୋଲ୍ କନସିଡ୍ କରିଥିଲା। ବଟ୍ ଆଜି ଏମିତି ଖେଳ ହେଲା କି ଇଣ୍ଡିଆନ ସବିତା ପୁନିଆ, ଦୀପଗ୍ରେସ୍ ଏକା ଏବଂ ଯେଉଁ ଗୋଲ୍ ମାରିଲେ ଗୁରଜିତ କୌର, ଗୁରଜିତ କୌର ପୁରା ସାଇଲେଣ୍ଟ ଥିଲେ ଟୁର୍ଣ୍ଣାମେଣ୍ଟ ସାରା। ବଟ୍ ଆଜି ଡ୍ରାଗ୍ ଫ୍ଲିକ୍ରେ ଇଣ୍ଡିଆର ପ୍ରଥମ ସର୍ଟିଫାଏଡ୍ ଫିମେଲ୍ ଡ୍ରାଗ୍ ଫ୍ଲିକର ସିଏ ଆଣ୍ଡ ଆଜି ଦେଖେଇଦେଲେ ତାଙ୍କୁ କ'ଣ ପାଇଁ ଏତେ ହାଇଲି ରେଟ୍ କରାହୁଏ। ପୁରା ଟୁର୍ଣ୍ଣାମେଣ୍ଟ ସାରା ତାଙ୍କୁ ଏତେ ପିସି ମିଳିକି ବି 20 ପାଖାପାଖି ପିସି ସେ ଗୋଟେ ବି କନଭର୍ଟ କରିନଥିଲେ। ବଟ୍ ଆଜି ଗୋଟିଏ ପିସି ମିଳିଲା ଇଣ୍ଡିଆକୁ ଆଉ ସେଇଟାକୁ ଇଣ୍ଡିଆ କନଭର୍ଟ କରିଦେଲା। ଆଉ ଯେଉଁ ଡିଫେନ୍ସ ରହିଥିଲା ସବିତା ପୁନିଆ ସହିତ 9ଟା ପିସି ମିଳିଥିଲା ଅଷ୍ଟ୍ରେଲିଆ ଟିମ୍କୁ ବି, ହେଲେ ବି ସେମାନେ ଗୋଟେ ବି କନଭର୍ଟ କରିପାରିଲେନି। ସବିତା ପୁନିଆ, ଦୀପଗ୍ରେସ୍ ଏକା, ଯିଏ ବି ହେଇଗଲେ ଯେଉଁମାନେ ଡିଫେନ୍ସରେ ଥିଲେ, ସେମାନେ ପୁରା ଜୀବନ ଲଗେଇ ଦେଇଛନ୍ତି। ଆଉ ଇଣ୍ଟରଭ୍ୟୁରେ ଯେମିତି ସମସ୍ତେ କହୁଥିଲେ କି ଆମକୁ ସର୍ଟ ମାରାନ କହିଥିଲେ କି ଏଇ 60 ମିନିଟ୍ ଆମ ଲାଇଫ୍ର ଲାଷ୍ଟ 60 ମିନିଟ୍, ଏଇଟା ଯଦି ଆମେ ଛାଡ଼ିଦେବା ମେ ବି ଆମକୁ ଆଉ କେବେ ମିଳିବନି। ତ ସେମାନେ ପୁରା ସେଇଭଳିଆ ହିଁ ଖେଳିଲେ, ସେଇଭଳିଆ ଦମ୍ ଲଗେଇ ଖେଳିଲେ ଆଉ ପୁରା ଏକ୍ଜାକ୍ଟ 60 ମିନିଟ୍ ଭିତରେ ତାଙ୍କ ଲାଷ୍ଟ କର ବା ମର ମ୍ୟାଚ୍ ଯେଉଁ କୁହନ୍ତି ସେଇଭଳିଆ ଲଗେଇ ଦେଇ ଖେଳିଲେ। ଆଉ ଏବେ ଯେଉଁ ଅପସେଟ୍ଟା ହେଲା, ଯେମିତି ଅଷ୍ଟ୍ରେଲିଆ ଭଳିଆ ଟିମ୍କୁ ଇଣ୍ଡିଆ ହରାଇ ଦେଇଛି, ଏବେ ଆମେ ଏଇଟା ବି ଏକ୍ସପେକ୍ଟ କରିବା କି ଇଣ୍ଡିଆ ଓମେନ୍ସ ଟିମ୍ ଯାଇକି ଫାଇନାଲରେ ଚାମ୍ପିୟନ ହେଇକି ଆସିପାରିବ। କାରଣ ଏବେ ଯେଉଁ ଭଳିଆ ଟେମ୍ପରାମେଣ୍ଟ ଅଛି, ଯେଉଁ ଭଳିଆ କନଫିଡେନ୍ସ ଲେଭେଲ୍ ତାଙ୍କର ହାଇ ଥିବ, ସୋ ଡେଫିନେଟଲି ଆମେ ବୁଝିପାରିବା କି ଆର୍ଜେଣ୍ଟିନା ସାଙ୍ଗରେ ସେମିଫାଇନାଲ ରହିବ। ଆଣ୍ଡ ମୋଷ୍ଟଲି ଯାହା ସାଙ୍ଗରେ ସେମାନେ ଫର୍ଷ୍ଟ ମ୍ୟାଚ୍ ଖେଳିଥିଲେ ନେଦରଲ୍ୟାଣ୍ଡସ୍, ଯେଉଁ ୱାର୍ଲଡର top team and unbeatable team from the last 2-3 years, ତାଙ୍କ ସାଙ୍ଗରେ ତାଙ୍କର ଫାଇନାଲ ମ୍ୟାଚ୍ ରହିପାରେ। ଆଉ ଯଦି ଏମିତି ହେଉଛି ତାହେଲେ ତାଠାରୁ ମଜାଦାର ମ୍ୟାଚ୍ ଅଲିମ୍ପିକ୍ସରେ ହେଇନଥିବ। ମେ ବି ଆଜିର ପୁରା ଅଲିମ୍ପିକ୍ସର ଆଜିର ସବୁଠାରୁ ବଡ଼ ଅପସେଟ୍ କି ଇଣ୍ଡିଆ ହରାଇଲା ଅଷ୍ଟ୍ରେଲିଆକୁ। ଆଉ ଓଡ଼ିଆ ହେଇକି, ଇଣ୍ଡିଆନ୍ ହେଇକି ତ ଆମେ ବହୁତ ଖୁସି ଏବଂ ବହୁତ ଗର୍ବିତ କି ଓଡ଼ିଶା ସ୍ପନ୍ସର କରୁଛି ଟିମ୍କୁ ଆଉ ଇଣ୍ଡିଆନ୍ ଟିମ୍ ଯାଇକି ଏମିତି ଅଲିମ୍ପିକ୍ସରେ ଟୋକିଓରେ ପୁରା ନାଁ ରୋଶନ କରିକି ଆସିଛି।